ହ୍ୟାଲୋ ସାଙ୍ଗମାନେ, welcome କରୁଛି ରଶ୍ମିଲି ବ୍ଲଗ୍କୁ। ତ ଆଜିର ରେସିପି ରହୁଛି ଅଣ୍ଡା ଆଳୁ ଭୁଜିଆର ମସଲା। ତ ସେଥିପାଇଁ ଆମର ସାମଗ୍ରୀ ଦରକାର ଅଣ୍ଡା 2ଟା, ଆଳୁ, ତେଲ, ଲୁଣ, ମସଲା। ଜଷ୍ଟ ସେତିକି, ଜଷ୍ଟ 5 ମିନିଟ୍ରେ ଆଇଟମ୍। ତାପରେ ସାଙ୍ଗମାନେ, ନର୍ମାଲ୍ ଯେମିତି ଆମେ ଆଳୁ ଭାଜୁଛେ, ସେମିତି ଆଳୁକୁ ଫାଷ୍ଟ ଭାଜିଦେବା। ଜଷ୍ଟ ଆଳୁ ଟିକେ ସିଝିଗଲା ପରେ ସେଥିରେ ଅଣ୍ଡା, ଯେଉଁ ଅଣ୍ଡା ନେଇଥିବେ, ଯିଏ ଯେତିକି ପରିମାଣରେ ଅଣ୍ଡା ନେଲେ ବି ଚଳିବ। ତ ମୁଁ ଆଜି ନେଇଥିଲି 6ଟି ଅଣ୍ଡା। ତ 6ଟି, ତ ସାଙ୍ଗମାନେ, ଏଠି ମୁଁ 6ଟି ଅଣ୍ଡା ଭାଙ୍ଗିକି ପକାଇଦେଲି। ଯେହେତୁ ଅଣ୍ଡାଟା ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, କାରଣ ସାଙ୍ଗେ ସାଙ୍ଗେ ଘାଣ୍ଟିଲେ ସେ ପୁରା ଦହି ଟାଇପ୍ର ହେଇଯିବ। ତ ଜଷ୍ଟ ତାକୁ ଭାଙ୍ଗିକି ଜଷ୍ଟ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବେ। ତ ଢାଙ୍କୁଣୀ ଦେଲା ପରେ ସେ ପୋଚ୍ ଟାଇପ୍ର ପୁରା ବାହାରି ଆସିବ। ତ ତାପରେ ଆମେ ଟମାଟର ଆଉ ମସଲା, ଯାହା ସବୁ ମସଲା ଥିବ, କେବଳ ଚିକେନ୍ ମସଲା ହିଁ ମୁଁ ଏଥିରେ ୟୁଜ୍ କରୁଛି, କାରଣ ଚିକେନ୍ ମସଲାକୁ ଛାଡ଼ିଦେଲେ ଆଉ କୌଣସି ମସଲା ପକାଇଲେ ଭଲ ଲାଗିବନି। ଜଷ୍ଟ ଚିକେନ୍ ମସଲା ହିଁ ବହୁତ ବଢ଼ିଆ ଲାଗେ। ତ ଏଇଟା ଟିକେ ଟମାଟର ପକାଇକି ଭାଜି ସାରିଲା ପରେ, 5 ମିନିଟ୍ ଖଣ୍ଡେ ଟମାଟର ପକାଇକି ଏପଟ ସେପଟ କରିସାରିଲା ପରେ ସେଥିରେ ପକାଇବା ଲାଷ୍ଟରେ ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡଟା ଯେତେ ପରିମାଣରେ ଆପଣ ଦେବେ ବି ଆହୁରି ଟେଷ୍ଟ ଲାଗିବ। ତାପରେ ଆମର ରହିଲା ଚିକେନ୍ ମସଲା। ତ ଚିକେନ୍ ମସଲା ବି ଯେତିକି ପରିମାଣରେ 2 ଚାମଚ 2 ଚାମଚ ଆଡ଼୍ କରିଦେଲେ ଠିକ୍ ଲାଗିବ। ତ ଏବେ ଫାଇନାଲି ଆମର ସରିଲା। ତ ତାକୁ ଆଉ ଟିକେ ଓଲଟା ପଲଟା କରିକି ଜଷ୍ଟ ଟିକେ ଖାଲି ମାନେ ଯେମିତି ପୁଡ଼ପୁଡ଼ିଆ ହେଲା ଟାଇପ୍ର, ପୋଡ଼ିଲା ଟାଇପ୍ର ଟିକେ ତଳଟା, ତାପରେ ଫାଇନାଲ୍ ରେଡ଼ି। ତ ସାଙ୍ଗମାନେ, ଧନିଆ ପତ୍ର ତ ନଥିଲା, ନହେଲେ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଥିବେ। ଆଉ ତ ଲାଷ୍ଟରେ ଟିକେ ଗରମ ମସଲା। ତ ଏବେ ଆମର ଅଣ୍ଡା ଆଉ ଆଳୁର ଭୁଜିଆ ପ୍ରସ୍ତୁତ ହେଇଗଲା। ତ ଏଇଟା ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ ଆଉ ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, କି ରୁଟି କି ପରଟା, ଯେକୌଣସିଥିରେ ଖାଇଲେ ବି ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋର ତ ଏଇଟା ଫେଭରେଟ୍ ଆଇଟମ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।